ଆପଣ ଗୋଟେ ଭଲ ଜିନିଷଟେ ଦେଖିବାକୁ ଚାହୁଁଛନ୍ତି। ଆପଣ ବିଜେଡ଼ିର ଯିଏ ବି ଏଠି ବିଦ୍ରୋହ କଲା, ସମସ୍ତେ କହିଲେ ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ। ବିଜେଡ଼ି ଭିତରେ ଥିଲାବେଳେ ପାଣ୍ଡିଆନ ଜୟ ଜଗନ୍ନାଥ, ପାଣ୍ଡିଆନ ସବୁ କିଛି, ପାଣ୍ଡିଆନ ବାବୁ ହିଁ ସବୁ କିଛି ଭରସା। ଆଉ ଯିଏ ବିଜେଡ଼ି ଛାଡ଼ିଲା, ସିଏ କହିଲା ପାଣ୍ଡିଆନ ଆଜ୍ଞା ଭଲ ନୁହଁ। ଆଉ କାହା ଉପରେ ଆଟାକ୍ ନାହିଁ। ତୁମେ ନିଜେ ଠିକ୍ ଥିଲ? ଆଜି ବିଜେଡ଼ି ଛାଡ଼ିଲା ପରେ ତୁମ ମୁହଁ ଖୋଲୁଛି ପାଣ୍ଡିଆନଙ୍କ ଏଗନେଷ୍ଟରେ, କାହିଁକି? ତୁମର ରାଜନୈତିକ ସ୍ଥିତିକୁ ସମ୍ଭାଳିବା ପାଇଁ, ନିଜକୁ ରାଜନୈତିକ ସ୍ତରରେ ରେଲେଭାନ୍ସ ରଖିବା ପାଇଁ ତୁମେମାନେ ଆଜି ଆସିକି କହୁଛ, ପାଣ୍ଡିଆନ ନାଁରେ ଗପୁଛ। ତୁମ ମନରେ ଯଦି ସତ୍ସାହସ ଥିଲା, ତୁମ ଯଦି ନେତୃତ୍ୱ ଥିଲା, ତୁମେ ଯଦି ଲୋକଙ୍କ କଥା କହୁଥିଲ, ତାହେଲେ ବିଜେଡ଼ି ଥିଲାବେଳେ ରହିକି ପାଣ୍ଡିଆନ ବିରୁଦ୍ଧରେ ସ୍ୱର କାହିଁ ଉତ୍ତୋଳନ କରିଥିଲନି? ଇଏ ପ୍ରଶ୍ନ ଓଡ଼ିଶାର ଜନତାଙ୍କୁ, ଯେତେ ବିଜେଡ଼ିରୁ ବାହାରୁଥିବା ଲୋକଙ୍କୁ।